मतलब लास्ट को बहुत ज़्यादा ही ट्विस्ट था एंड मुझे बहुत ही अच्छा लगा। मैं मेरे दोस्तों को मेरा एक्सपीरियंस शेयर करूँगी।
ଆଜି ବ୍ରହ୍ମପୁରରେ ଅଶ୍ୱିନୀ ତ୍ରିପାଠୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏବଂ ଜ୍ୟୋତିରଞ୍ଜନ ମହାନ୍ତିଙ୍କ ପ୍ରଯୋଜିତ ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟର ପ୍ରିମିୟର ଅନୁଷ୍ଠିତ ହୋଇଯାଇଛି। ଖଚାଖଚ ଦର୍ଶକଙ୍କ ସହିତ ଚଳଚ୍ଚିତ୍ରର ଅଭିନେତା ଶୈଳେନ୍ଦ୍ର, ଶାନ୍ତୁ, ପ୍ରିୟମ୍ବଦା, ପ୍ରୀତିରଞ୍ଜନ, ମଧୁଆନ୍ନା, ସତ୍ୟ, ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି, ନିର୍ଦ୍ଦେଶକ ଅଶ୍ୱିନୀ ଏବଂ ପବ୍ଲିସିଟି ହେଡ୍ ପ୍ରେରଣା ପ୍ରତୀକ୍ଷା ସମସ୍ତେ ମିଶି ସିନେମା ଦେଖିଥିଲେ।
ଆଜି ଫିଲ୍ମର ସିକ୍ସ ଡେ ଥିଏଟରରେ, 6 ଦିନ ଆଜି, ମାନେ ଆକ୍ଚୁଆଲି ସେଭେନ୍ଥ ଡେ ଆଜି। ତ ସେ ଟ୍ୟୁଜଡେ ଭଲ ରେସ୍ପନ୍ସ ଆସୁଛି ସବୁ ଲୋକଙ୍କ ଠାରୁ। ଆମେ ଫିଲ୍ମ କରିସାରିଛୁ, ଆମେ ଫିଲ୍ମ ବିଷୟରେ ଆଉ କଣ କହିବୁ, ଲୋକମାନେ ହିଁ କହିବେ ଅବିକା ତାଙ୍କୁ କେମିତି କଣ ଲାଗୁଛି। ବାକି ଟିଲ୍ ନାଉ ତ ସମସ୍ତଙ୍କୁ ଭଲ ଲାଗିଛି, ଦେଖାଯାଉ ଆଗକୁ କଣ ହଉଛି। ୱାନ୍ର ପ୍ଲଟ୍ ଲାଇନ୍ ଅଲଗା ଥିଲା, ସେଟା ରୋଡ ସେଫ୍ଟି ଉପରେ ଗୋଟେ ଆୱାରନେସ୍ ଥିଲା। ଏବେ ପାର୍ଟ ଟୁ ଟା ମିଡିଆଙ୍କ ଉପରେ ଅଛି। ମିଡିଆର ଗୋଟେ ରୋଲ, ମିଡିଆଙ୍କର ଗୋଟେ କୋଡ ଅଫ କଣ୍ଡକ୍ଟ, ତାଙ୍କର ସୋସାଇଟି ପାଇଁ କି କଣ ରହିବା ଦରକାର, କଣ ରହିବା, ମାନେ କୋଉଟା ଠିକ କୋଉଟା ଭୁଲ, ସେଇଟାକୁ ଟିକେ ଦେଖିବାକୁ ଚେଷ୍ଟା କରୁଛୁ ଟିମ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡେଲିଭରି ବୟ ଟୁରେ ଗୋଟେ ଅଭିନେତ୍ରୀ, ସେ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର ଅଭିନୟରେ କରିଛି। ଏତିକି କହିବି କି ମୁଭିଟିକୁ ଆସିକି ଦେଖନ୍ତୁ। ଭୁବନେଶ୍ୱରରେ ବହୁତ ସାରା ଭଲ ପାଇବା ମିଳିଛି ଆଣ୍ଡ ଆଜି ସିକ୍ସ ଡେ କହିବାକୁ ଗଲେ, 6-7 day I think so. ଭୁବନେଶ୍ୱରରେ ତ ଭଲ ପାଇବା ମିଳୁଛି, ବଟ୍ ଆମେ ଆସିଛୁ ବ୍ରହ୍ମପୁର because of Brahmapur audience ମାନଙ୍କଠୁ ଟିକେ ବେଶୀ ଭଲ ପାଇବା ଦରକାର ଆଣ୍ଡ ସପୋର୍ଟ ଦରକାର। ସୋ ପ୍ଲିଜ ଫିଲ୍ ତ ମୁଁ ଓନ୍ଲି ଗୋଟେ କିଛି ସମୟ ପାଇଁ ଗୋଟେ ଚରିତ୍ରରେ ଅଛି, ବଟ୍ ରିଏଲ ଜିନିଷଟା ମୁଁ ଆଙ୍କୁ ଦେଖିଲେ ଫିଲ୍ କରିପାରେ, ଆଉ ଯୋଉମାନେ ମତେ ଧରିକି ବୁମ୍ ଧରିକି ଛିଡା ହେଇଛନ୍ତି ମୋ ସାମ୍ନାରେ। ଏଇଟା ବହୁତ ଟଫ୍ କାମଟେ, ବଟ୍ ମୁଁ କିଛି ସମୟ ପାଇଁ ମୁଁ ଖାଲି ଗୋଟେ ଚରିତ୍ରଟେ କରିଦେଇଛି, ବଟ୍ ଟ୍ରାଏ କରିଛି ସେ ଭୂମିକାରେ କେତେ କଣ ବେଷ୍ଟ ଦେଇଛି, କଣ ଦେଇଛି, ସେଇଟା ଲୋକମାନଙ୍କର ଅଡିଏନ୍ସ ରିଆକ୍ସନରୁ ଜଣା ପଡିବ, ତାଙ୍କର ରିଭ୍ୟୁରୁ ଜଣା ପଡିବ। ଆକ୍ଚୁଆଲି କହିବାକୁ ଗଲେ ଆମେ ଏବେ ଗୋଟେ ଏକ୍ଜାମ ଦେଇଛୁ, 10th board exam ଭଳିଆ ଲାଗୁଛି ଆଣ୍ଡ ଲୋକ କେତେ ସେଥିରେ ରିମାର୍କ ଦେବେ, କେତେ ମାର୍କ ମିଳିବ 100%ରୁ, ସେଇଟା ଆମକୁ ଦରକାର। ତ ସେଥିପାଇଁ ଆମେ ମାନେ ଆସିଛୁ ଆଜି।
ଅଶ୍ୱିନ ତ୍ରିପାଠୀ, ଡିରେକ୍ଟର। ପ୍ରଥମତଃ ବ୍ରହ୍ମପୁରରେ ଆମେ ଚାହିଁଲୁ କି ଆମର ଦର୍ଶକ ବନ୍ଧୁମାନଙ୍କ ସହିତ ଫିଲ୍ମଟିକୁ ଦେଖିବା ପାଇଁ, କାହିଁକି ନା ଏ ଫିଲ୍ମର ପ୍ରମୋସନ ଗୋଟେ ବହୁତ ଭାଇଟାଲ ପଏଣ୍ଟ। ଆଉ ବ୍ରହ୍ମପୁର ହଉଛି ଗୋଟେ ଏମିତି ଜାଗା ଯୋଉଠିକି ଦର୍ଶକ ବନ୍ଧୁମାନେ ଆକ୍ଚୁଆଲି ଭଲ ପାଆନ୍ତି ଫିଲ୍ମ ଦେଖିବା ପାଇଁ। ତେଣୁ ଚେଷ୍ଟା ଚାଲିଛି ଆଉ ଅନେକ ଗୁଡ଼ିଏ ଜାଗାରେ ବହୁତ ଗୁଡ଼ିଏ ଲୋକପ୍ରିୟତା ସାଉଣ୍ଟୁଛି ଏ ସିନେମା ଡେଲିଭରି ବୟ 2। ତେଣୁ ଆଶା ଅଛି, ବିଶ୍ୱାସ ଅଛି, ଭଲ ସିନେମାକୁ ଆମ ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେବେ। ସେଇ ବିଶ୍ୱାସର ସହିତ ଆଜି ବ୍ରହ୍ମପୁରରେ ଆସିଛୁ for the promotions and all. ଆଉ ଖୁସି ଲାଗୁଛି, ଲୋକମାନେ ଆପ୍ରିସିଏଟ କରୁଛନ୍ତି, ଲୋକମାନଙ୍କର ଭଲ ପାଇବା ଦଉଛନ୍ତି।
ମୋ ପରିଚୟ, ମୁଁ ପ୍ରଡ୍ୟୁସର ଅଛି ଡେଲିଭରି ବୟ 2 ସିନେମାର। ମୋ ନାଁ ଜ୍ୟୋତିରଞ୍ଜନ ମହାନ୍ତି। ବ୍ରହ୍ମପୁର ଏକ ବହୁତ ସୁନ୍ଦର ସହର। ଏଠାରେ ଲୋକମାନେ ଭାରି ସିନେ ପ୍ରେମୀ। ଆଉ ଯେତେବେଳେ ବି ଆମର ଖାତା ଖୋଲାଯାଏ କିମ୍ବା କୌଣସି ଗୋଟେ ପ୍ରଡ୍ୟୁସର ତାର ବିବରଣୀ ଦେଖେ ଯେ କେତେ କୋଉଠି କଲେକ୍ସନ ହେଇଛି, ବ୍ରହ୍ମପୁର ସବୁବେଳେ ନମ୍ବର 2, ନମ୍ବର 3 ଭିତରେ ଆସେ, ବେଳେବେଳେ ନମ୍ବର 1କୁ ବି ଆସେ। ତେଣୁ ଏଠାରେ ପ୍ରେକ୍ଷାଳୟ ଆଉ ସିନେପ୍ରେମୀ ଲୋକଙ୍କର ଭରପୁର ରହିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ସମସ୍ତ ସିନେପ୍ରେମୀ ଦର୍ଶକମାନଙ୍କୁ, ଯେଉଁମାନେ ବ୍ରହ୍ମପୁରରେ ଆସିକି ସିନେମାକୁ ମୋର ଦେଖିଛନ୍ତି ଏବଂ ବହୁତ ବହୁତ ଭଲ ପାଇବା ଦେଇଛନ୍ତି।
ଗୋଟିଏ ଖାସ୍ କଥା ହେଲା, ଚଳଚ୍ଚିତ୍ରଟି ବିଷୟରେ ଦର୍ଶକଙ୍କର ରାୟ ଭଲ ଥିଲା।
ଆଣ୍ଡ ମୁଭିଟା ମୋତେ ବହୁତ ବଢ଼ିଆ ଲାଗିଲା, ଡେଲିଭରି ବୟ 2। ଆଣ୍ଡ ଯେଉଁ ବି ଆକ୍ଟର ଆକ୍ଟ୍ରେସ୍ ମାନେ ଥିଲେ, ବହୁତ ବଢ଼ିଆ ରୋଲ୍ ପ୍ଲେ କରିଛନ୍ତି। ଆଣ୍ଡ ସାୟଦ ହିଁ ଏଇଟା ମୁଁ ଫର୍ଷ୍ଟ ଟାଇମ୍ ଦେଖିଛି ଏତେ ସସ୍ପେନ୍ସଫୁଲ୍ ଓଡ଼ିଆ ମୁଭି ଆସିଛି।
ଗୋଟେ ଏଣ୍ଡ ଟାଇମ୍ ଯାଏ ଅଛି। ପୁରା ଲାଷ୍ଟ ଟାଇମ୍ ଯାଏ ପୁରା ସସ୍ପେନ୍ସ ଅଛି, ବୋଲେ ଏତେ ଏକ୍ସାଇଟେଡ୍ ଲାଗିଲା, ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ଅଛି, ବହୁତ ସସ୍ପେନ୍ସ। ପ୍ରଥମରେ ତ ବୁଝା ପଡ଼ିଲାନି, ଲାଷ୍ଟକୁ ଏଣ୍ଡିଙ୍ଗ ବହୁତ ମସ୍ତ ଅଛି। ସସ୍ପେନ୍ସ ଓଡ଼ିଆ ମାନେ ଫିଲ୍ମ ପାଇଁ ଗର୍ବିତ ଏଇଟା, ମାନେ ବହୁତ ବଢ଼ିଆ ଅଛି। ମାନେ ମିଡ଼ିଆ ବାଲା ହେଇଠି ମାନେ ଯେଉଁ ପ୍ରକାର କରୁଛନ୍ତି, ସେଇଟା କରିବା କଥା ନୁହେଁ ବୋଲି ବହୁତ ଆମର ମାନେ ଲୋକମାନଙ୍କୁ ବହୁତ ଶିକ୍ଷା ଏଇ ପିକ୍ଚରଟି ଜଣାଇବ। ସେଥିପାଇଁ ନିଶ୍ଚିତ ଭାବେ ଆସନ୍ତୁ, ଡେଲିଭରି 2 ଦେଖନ୍ତୁ।
First of all, we all are Odias, ତ ଅବଭିୟସଲି ଆମେ ଓଡ଼ିଆ ଫିଲ୍ମକୁ ସବୁବେଳେ ସମ୍ମାନ କରିବା, ସପୋର୍ଟ କରିବା, ଯେହେତୁ ଆମେ ଓଡ଼ିଆ।
ଆଉ ସ୍ପେଶାଲି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଓଡ଼ିଆ ମୁଭିଜ୍ ମାନେ ଏତେ ଆଗକୁ, ମାନେ ବହୁତ ଭଲ ଭଲ ଷ୍ଟୋରି ନେଇକି ଆସୁଛନ୍ତି। ଏଇଟା ଆମ ପାଇଁ ପ୍ରାଉଡ଼୍ ଯେ ଲୋକମାନେ ଓଡ଼ିଆ ମୁଭିକୁ ଏତେ ଭଲ ପାଇବା ଦେଉଛନ୍ତି। ଆଉ ସ୍ପେଶାଲି ଡେଲିଭରି ବୟ 2 ଦେଖିବା ପରେ ଗୋଟେ ସସ୍ପେନ୍ସ ମୁଭି ଥିଲା, ଯେଉଁଟାକି ହୋଲ୍ ଟିମ୍ ଆମର ମୁଭିରେ ଯେତିକି ଅଛନ୍ତି, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଷ୍ଟୋରି ୱାଇଜ୍ ଦେଖିଲି, ମାନେ ବହୁତ ହି ବଢ଼ିଆ ଥିଲା ଷ୍ଟୋରି ବି, ମାନେ ମନକୁ ଛୁଇଁଲା ଭଳିଆ ଥିଲା। ସ୍ପେଶାଲି ଓଡ଼ିଆ ମୁଭି ତ ଏତେ ଭଲ ଷ୍ଟୋରି ଆସୁଛି।
ନାରୀମାନଙ୍କ ପାଇଁ ସବୁ ଠିକ୍ ହେଇଛି। ମାନେ ଯେଉଁ ନିର୍ଯାତନା ଦେଇକିରି ଝିଅମାନଙ୍କୁ ଅପଦସ୍ଥ କରିକିରି ମାରୁଛନ୍ତି, ସବୁଠୁ ମୋତେ ସେଇଟା ଏକା ଭଲ ଲାଗିଲା।
ଡେଲିଭରି ବୟ 2 ବହୁତ ଭଲ ଅଛି। Not only ମୋର ଭାଇ ଅଛି ବୋଲି ମୁଁ ଆସିନି, ବଟ୍ ସମସ୍ତେ ବହୁତ ଭଲ କରିଛନ୍ତି ଆକ୍ଚୁଆଲି। ଆକ୍ଟିଂ ୱାଇଜ୍ ହଉ କି ଆଣ୍ଡ ଷ୍ଟୋରି ୱାଇଜ୍ ହଉ କି ସଙ୍ଗସ୍ ହଉ, जो ବି ହେଉଛି, ବହୁତ ଭଲ କରିଛନ୍ତି।
ନାଇଁ, ଏଥିରେ ମୁଁ ଏକ ଭିନ୍ନ ରୋଲ, ମାନେ ଚରିତ୍ରରେ ଆସିଛି। ଡେଲିଭରି ବୟ 1 ସଫଳତା ପରେ ଆମର ଜେଆରଏମ୍ ସାର୍ ଯିଏ ପ୍ରଡ୍ୟୁସର ଅଛନ୍ତି, ସେ କହିଲେ, "ସନ୍ତୁ, ଆଉ ଗୋଟେ ଫିଲ୍ମ ବନେଇବା, ଡେଲିଭରି ବୟ 2।" ଆଉ ମୁଁ କହିଲି, "ସାର୍, ମୁଁ ତ ସେଥିରେ ମରିଯାଇଥିଲି।" ନା, ଏଇଟା ଗୋଟେ ଭିନ୍ନ କାହାଣୀ ହେବ, ମୌଳିକ କାହାଣୀ। ଆଜିକାଲିକା ଜେନେରେସନ ଯୋଉ ଭଳିଆ ସବୁ ଘଟୁଛି ସୋସିଆଲ ମିଡିଆ, କିଛିଟା ସୋସିଆଲ ମିଡିଆ ଅଛନ୍ତି ଯୋଉଟା କି ଭ୍ୟୁଜ ପାଇଁ କିଛି ନା କିଛି ଲେଖି ପକଉଛନ୍ତି, ତାରି ଉପରେ ଫିଲ୍ମଟେ ହେଇଛି। ଆଉ ସେଥିରେ ମତେ ଗୋଟେ ଛୋଟିଆ ରୋଲଟେ ମିଳିଛି।
ବହୁତ ଭଲ ଲାଗିଲା ଦେଖିବାକୁ। ଯେହେତୁ ସାମ୍ବାଦିକ ଉପରେ ବହୁତ କିଛି ଅଛି, ସାମ୍ବାଦିକ ଉପରେ ଏଇଟା ଯୋଉ ଫେକ୍ ନ୍ୟୁଜ ବାହାର କରିକି ଯୋଉ ବଦନାମ କରୁଛନ୍ତି, ସେଥିପାଇଁ ମୁଁ ସବୁ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ଏସବୁ ଫେକ୍ ନ୍ୟୁଜ ନ କରିକି ଭଲ ନ୍ୟୁଜ ଛାଡନ୍ତୁ। ଆପଣଙ୍କ ପାଇଁ ଆମେମାନେ ଗର୍ବିତ, ଯେହେତୁ ଆମେ ସବୁଆଡୁ ନ୍ୟୁଜ ଆମେ ପାଇପାରୁଛୁ, କିନ୍ତୁ ଏ ଫେକ୍ ନ୍ୟୁଜ ବନ୍ଦ କରି ଭଲ ନ୍ୟୁଜ କରନ୍ତୁ। ପିକ୍ଚର ବି ଭଲ ଅଛି।
मतलब लास्ट को बहुत ज़्यादा ही ट्विस्ट था एंड मुझे बहुत ही अच्छा लगा। मैं मेरे दोस्तों को मेरा एक्सपीरियंस शेयर करूँगी, वो मस्ट वॉच है। मतलब वीडियो बहुत ही अच्छा था।
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।